ଚାରିଚକିଆ ଗାଡ଼ିର ଆଗ ସିଟ୍ରେ ଏୟାରବ୍ୟାଗ୍ ରହିବା ବାଧ୍ୟତାମୂଳକ। ଡ୍ରାଇଭର ସିଟ୍ର ପାର୍ଶ୍ୱରେ ବସୁଥିବା ବ୍ୟକ୍ତିଙ୍କ ସୁରକ୍ଷା ପାଇଁ ବାଧ୍ୟତାମୂଳକ ଭାବରେ ଏୟାରବ୍ୟାଗ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ। ଏଥିପାଇଁ ମଟର ଯାନ ନିୟମକୁ ସଂଶୋଧନ କରାଯାଇଛି। ସଂଶୋଧିତ ନିୟମ ଅନୁସାରେ 2021 ଏପ୍ରିଲ 1ରୁ ଆସୁଥିବା ନୂଆ ମଡେଲ ଗାଡ଼ି ଏବଂ 2021 ଅଗଷ୍ଟ 31 ପରେ ଉତ୍ପାଦିତ ହେଉଥିବା ବର୍ତ୍ତମାନର ମଡେଲର ଗାଡ଼ିର ସାମ୍ନା ସିଟ୍ରେ ଏୟାରବ୍ୟାଗ୍ ରହିବା ବାଧ୍ୟତାମୂଳକ। ସଡ଼କ ସୁରକ୍ଷା ନେଇ ସୁପ୍ରିମକୋର୍ଟ କମିଟିଙ୍କ ପ୍ରସ୍ତାବ ଆଧାରରେ ଏ ନିୟମ କରାଯାଇଥିବା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ସାମ୍ନାପଟୁ ଧକ୍କା ହେଲେ ଆଗ ସିଟ୍ରେ ବସୁଥିବା ବ୍ୟକ୍ତିଙ୍କ ପାଇଁ ଅଧିକ ବିପଦ ଥାଏ। ଅନେକ ସମୟରେ ଦେଖାଯାଇଛି ଯେ ଆଗ ସିଟ୍ରେ ବସୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହେଉଛି। ଏହାର ପ୍ରତିକାର ସ୍ୱରୂପ ଏୟାରବ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଛି। ଗାଡ଼ିଟି ସାମ୍ନାପଟୁ ଧକ୍କାର ସମ୍ମୁଖୀନ ହେଲେ ଏୟାରବ୍ୟାଗ୍ ଖୋଲିବ ଏବଂ ସେହି ସିଟ୍ରେ ବସୁଥିବା ବ୍ୟକ୍ତିଙ୍କ ପ୍ରତି ଗୁରୁତର ଆଘାତ ତଥା ମୃତ୍ୟୁର ସମ୍ଭାବନା କମ୍ ହେବ ବୋଲି ଏୟାରବ୍ୟାଗ୍ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର।